ଶହୀଦ ଇଶାନ ବୁଖାରୀକୁ ସନ୍ଦେହ କରି 2018ରେ ଥାନାରେ ଅଭିଯୋଗ କରିଥିଲେ ସ୍ଥାନୀୟ ସାମ୍ବାଦିକ। ଶୁଣିନଥିଲା ପୋଲିସ। ମିଛ ମାମଲାରେ ଫସାଇ ଦେବାକୁ ଧମକ ଦେଇଥିଲେ ବୁଖାରୀଙ୍କ ପତ୍ନୀ। କନକ ନ୍ୟୁଜ୍ ଆଗରେ ସେ ସମୟର କାହାଣୀ ବଖାଣିଲେ ସାମ୍ବାଦିକ ଶେଖ ଦିଲଦାରଙ୍କ ପରିବାର। ରାଉରକେଲାରେ ଝାଡ଼ାବାନ୍ତି ଆତଙ୍କ। ମ୍ୟୁନିସିପାଲ କର୍ପୋରେସନ କମିଶନରଙ୍କ ସୂଚନା କଲେ ବର୍ତ୍ତମାନ ସୁଦ୍ଧା 300ରୁ 400 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଗଲେଣି। ଫଟା ପାଇପ୍ର ଜାରି ରହିଛି ମରାମତି। ଏବେ ବି 287 ଆକ୍ରାନ୍ତ ହେଉଛନ୍ତି ଚିକିତ୍ସିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟପାଳଙ୍କ ଚିଠି। ଢେଙ୍କାନାଳ ଗସ୍ତରେ ଯାଇଥିବା ବେଳେ ଦେଖିଥିବା ସମସ୍ୟା ଚିଠିରେ ଉଲ୍ଲେଖ। ଲୋକଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେବାକୁ ରାଜ୍ୟପାଳ ରଘୁବର ଦାସଙ୍କ ପରାମର୍ଶ। ପୁଣି ଡରାଇଲାଣି କରୋନା। ଜରୁରୀ ବୈଠକ ଡାକିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ହେବେ ସାମିଲ। କରୋନା ସବ୍ ଭ୍ୟାରିଆଣ୍ଟରେ ଆକ୍ରାନ୍ତ ହୋଇ କେରଳରେ ଗଲାଣି 10 ଜୀବନ। କୋଶଳୀ ଭାଷାରେ ଧନୁଯାତ୍ରାକୁ ମନା କଲେ କଂସ ମହାରାଜ। କାର୍ଯ୍ୟକାରୀ କମିଟିର ପ୍ରସ୍ତୁତି ବୈଠକରେ ଉଠିଥିଲା ପ୍ରସଙ୍ଗ। ଜାନୁଆରୀ 15ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏବଂ ଶୀତ ଭିତରେ ବନ୍ୟା। ପ୍ରବଳ ବର୍ଷା ପାଇଁ ତାମିଲନାଡୁରେ ଜଳପ୍ରଳୟ, 3 ଜଣଙ୍କ ମୃତ୍ୟୁ। 24 ଘଣ୍ଟାରେ କିଛି ସ୍ଥାନରେ 95 ମିଲିମିଟର ବର୍ଷା। ଉଦ୍ଧାର କାର୍ଯ୍ୟରେ ନିୟୋଜିତ 3 ସେନା। ଅଧିକ ଏନ୍ଡିଆର୍ଏଫ୍ ଟିମ୍ ପଠାଇବାକୁ ଗୃହମନ୍ତ୍ରୀଙ୍କୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅନୁରୋଧ।